ପୁଣି ଯାଜପୁର ଦେଖିବ ଉପନିର୍ବାଚନ। ବବିଙ୍କ ପାଇଁ ବଡ଼ ଯୋଜନା କରୁଛନ୍ତି ଶଙ୍ଖପତି ନବୀନ। ପୁଣି ବିଧାନସଭାରେ ଶୁଭାଯିବ କି ବବିଙ୍କ ଶାଣିତ ସ୍ୱର? କାହିଁକି ପ୍ରଣବକୁ ନେଇ ଦଳରେ ବଢିଲା ପୁଣି ଚର୍ଚ୍ଚା? ଚଳିତ ବର୍ଷ ରାଜ୍ୟ ରାଜନୀତିରେ ଯେଉଁ ପରିବର୍ତ୍ତନ ହୋଇଛି, ଏହା ସମସ୍ତଙ୍କୁ ଚକିତ କରିଛି। ଖାସ କରି 24 ବର୍ଷର ସରକାରଙ୍କୁ ଗାଦିଚ୍ୟୁତ କରି ସରକାର ଗଢ଼ିଥିବା ବିଜେପିର 100 ଦିନର କାର୍ଯ୍ୟ ଭିତରେ କରିଥିବା ମନମାନି ପଣିଆରେ ଅତିଷ୍ଠ ହୋଇଗଲେଣି ରାଜ୍ୟବାସୀ, ଯାହାକୁ ନେଇ ଅନେକ ଜାଗାରେ ଏବେଠାରୁ ସମାଲୋଚନା ହେବା ଆରମ୍ଭ ହେଲେଣି ବିଜେପି ସରକାର। ତେବେ ବର୍ତ୍ତମାନ ରାଜ୍ୟରେ ପୁଣି ବଳ ଗୋଟାଇଲେଣି ନବୀନ ପଟ୍ଟନାୟକ, ଆଉ ତାଙ୍କର ଏ ବିଜୟ ଯାତ୍ରା ଯାଜପୁର ମାଟିରୁ ଆରମ୍ଭ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଲାଣି। କାରଣ ଯାଜପୁର ପୂର୍ବତନ ବିଧାୟକ ତଥା ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦାସ କୁଆଡେ ପୁଣି ଥରେ ବିଧାୟକ ଗାଦିରେ ବସିବାକୁ ଯାଉଛନ୍ତି। ହଁ ଆଜ୍ଞା, ଆମେ ଏକଥା ଏଥିପାଇଁ କହୁଛୁ ଯେ ବର୍ତ୍ତମାନ ବିଜେଡିର ତୁଙ୍ଗ ନେତାଙ୍କ ମଧ୍ୟରେ ଆଗରେ ଅଛନ୍ତି ଏକଦା ବିଜେଡିର ପାୱାରଫୁଲ ନେତା ବୋଲାଉଥିବା ପ୍ରଣବ ପ୍ରକାଶ ଦାସ। ଆଉ ସେ ମଧ୍ୟ ଏବେ ନିଜ ଅଞ୍ଚଳର ଜନମାନସରେ ବେଶ ଆକ୍ଟିଭ ଥିବା ଜଣାପଡୁଛି। ତେବେ ଚଳିତ ବର୍ଷ ବବି ସମ୍ବଲପୁରରୁ ସାଂସଦ ପଦ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ବିରୋଧରେ ଲଢିଥିଲେ ମଧ୍ୟ ଧର୍ମେନ୍ଦ୍ରଙ୍କ ଠାରୁ ମାତ୍ର 1,19,000 ଭୋଟରେ ହାରିଥିଲେ ବବି। ଯାହାପରେ ବବିଙ୍କର ଲୋକପ୍ରିୟତା ପଶ୍ଚିମ ଓଡ଼ିଶାରେ ବଢିଛି ବୋଲି ଜଣାପଡିଲା। ଆଉ ନିର୍ବାଚନ ପରେ ପରେ ସେ ଏବେ ନିଜ ଅଞ୍ଚଳରେ ବେଶ ଆକ୍ଟିଭ ଥିବା ଦେଖିବାକୁ ମିଳୁଛି। ଆଉ ତାଙ୍କ ପାଇଁ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ମଧ୍ୟ ଗୋଟି ଚାଳନା କରିବା ଆରମ୍ଭ କରିଦେଇଛନ୍ତି। ଯେହେତୁ ଯାଜପୁରର ବର୍ତ୍ତମାନ ବିଧାୟିକା ସୁଜାତା ସାହୁ ବିଜେଡି ଦଳରେ ଅଛନ୍ତି, ସେଥିପାଇଁ ପୁଣି ଉପନିର୍ବାଚନ ହେଲେ ବିଧାୟକ ହୋଇପାରନ୍ତି ପ୍ରଣବ ପ୍ରକାଶ ଦାସ। ସେ ଏବେ କ୍ୟାମେରା ଆଗରେ ସେତେଟା ସକ୍ରିୟ ନଥିଲେ ମଧ୍ୟ ଏବେ ବି ଦଳରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସମ୍ମାନ ଦିଆଯାଉଛି ବୋଲି କୁହାଯାଉଛି। ତେବେ ଦେଖାଯାଉ ବିଜେଡି ରାଜନୀତିରେ ବବିଙ୍କ ରାଜନୈତିକ ଭବିଷ୍ୟତ କଣ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।